ବଢ଼ି ଚାଲିଛି କେଉଁଭଳି ଭାବେ ଠକ ଯୋଡ଼ି ଅନୀଲ-ହସିତାଙ୍କର ଲଗଜରି ଫ୍ଲାଟ୍ ଆଉ ଇମ୍ପୋର୍ଟେଡ୍ କାର୍ ତାଲିକା। ଯେତେ ଖୋଜିଲେ ସେତେ ବାହାରୁଛି। ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଜବତ ନାମୀ ଦାମୀ ଗାଡ଼ିକୁ ପୋଲିସ କମିଶନରଙ୍କ କ୍ୟାମ୍ପସ ପରିସରରେ ରଖାଯାଇଛି। ବର୍ତ୍ତମାନ ସୁଦ୍ଧା ଏମାନଙ୍କର ସମ୍ପତ୍ତି 100 କୋଟି ପାର କରିସାରିଥିବା ବେଳେ ତା ଭିତରେ ରହିଛି 58 କୋଟିର ବେନାମୀ ସମ୍ପତ୍ତି। ତା ସହିତ ଆହୁରି 17 କୋଟିର ବେନାମୀ ସମ୍ପତ୍ତି ବି ବିଲ୍ଡରଙ୍କ ପାଖରେ ରହିଛି। ଗତକାଲି 3 କୋଟିର ଏକ ମର୍ସିଡିଜ୍ କାରକୁ ପରିତ୍ୟକ୍ତ ସ୍ଥାନରୁ ପୋଲିସ ସିଜ୍ କରିବା ପରେ କେବଳ କାର୍ ସଂଖ୍ୟା 7 ଛୁଇଁଛି। ତେଣେ 58 କୋଟିର ବେନାମୀ ସମ୍ପତ୍ତି ସହିତ ପ୍ରାୟ 100 କୋଟିର ସମ୍ପତ୍ତିର କେମିତି ମାଲିକ ହେଲେ ଏଇ 420 ଯୋଡ଼ି, ସେ ରହସ୍ୟ ଭେଦିବା ପାଇଁ ଦିନିକିଆ ରିମାଣ୍ଡରେ ଉଭୟଙ୍କୁ ଆୟକର ଅଧିକାରୀ ମାରାଥନ ଜେରା ପରେ ପୁଣି ଜେଲ୍ ପଠାଇ ଦିଆଯାଇଛି। ଆସନ୍ତା 13ରେ ସେମାନଙ୍କର ଜାମିନ ଆବେଦନର ଶୁଣାଣି ରହିଛି।
ଠକେଇ କେସ୍ରେ ଅଦାଲତକୁ ପ୍ରେ କରିକି ଆମେ ଗୋଟେ ଦିନ ରିମାଣ୍ଡ ପାଇଥିଲୁ। ସେ ରିମାଣ୍ଡରେ ଆମେ ବିଭିନ୍ନ ତଥ୍ୟ ଆମେ ଖୋଲତାଡ଼ କଲୁ। ତାଙ୍କର ବିଭିନ୍ନ ଠକେଇ ଉଦ୍ୟମ, ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ୍ କିଛି ଅଛି କି ଏବଂ ଅନ୍ୟାନ୍ୟ ଦିଗରେ ଯାହାକି ଚିଟିଂ, ଇମ୍ପର୍ସୋନେସନ୍ ଇତ୍ୟାଦିରେ ଯାହା ଲିଙ୍କ ଥାଇପାରେ, ସେଟା ଆମେ ଉଦ୍ୟମ କଲୁ। ଆମେ ଆଉ ଅଧିକା ଦିନ ରିମାଣ୍ଡ ଚାହିଁଥିଲୁ, କିନ୍ତୁ ଯାହା ଆମକୁ ଯେତେ ଦିନ ମିଳିଛି, ଆମେ ବିଭିନ୍ନ ତଥ୍ୟ ପାଇଛୁ। ଏଇଟା ଆମର ଇନଭେଷ୍ଟିଗେସନକୁ ଅଗ୍ରଗତି ଦେବ, କିନ୍ତୁ ତାର ସବିଶେଷ ତଥ୍ୟ ଏବେ ଏଇ ଲେଭେଲରେ ଏଟା ସେୟାର କରାଯାଇ ପାରିବ ନାହିଁ, କାହିଁକି ଖୋଲତାଡ଼ ଜାରି ରହିଛି, ତଦନ୍ତ ଜାରି ରହିଛି। ଗୋଟେ ଜଣେ ଲୋକର ଏଟା ଏଫଆଇଆର ଉପରେ ଆମେ ତଦନ୍ତ କରୁଛୁ। ଆମେ ଆଉ କହିଛୁ କିଛି ଲୋକ ଆସିପାରନ୍ତି। ଯେମିତି ଏ ତଦନ୍ତ ଆଗେ ବଢ଼ିବ, କିଛି ତାର और ବି ଫର୍ଦର କିଛି ଲୋକ ସେମିତି ଆଗେ ଆଇପାରନ୍ତି। ଏଟା।